କଳ ଦାନ୍ତରୁ ଗାଲ ଚୋବେଇ ହେଇଯାଏ। ବାରମ୍ବାର ସେଇ ଜାଗାରେ ଚୋବେଇ ହେବା କି ବାରମ୍ବାର ଆପଣଙ୍କର ସେ ଘାଟା ନ ଶୁଖିବା, ତାକୁ ଇଂଲିଶରେ କୁହାଯାଏ ଲାସରେସନ୍। ଯଦି ସେ ଜିନିଷ ହେଲା, ତାହେଲେ ସେଇଟାରୁ ଆପଣଙ୍କୁ କର୍କଟ ରୋଗ ହେଇପାରେ। ଓରାଲ କ୍ୟାନ୍ସର ଗୋଟେ ଏମିତିଆ ରୋଗ, ଯେଉଁଟାକି ଆମ ଓଡ଼ିଆରେ କହେ କର୍କଟ ରୋଗ କୁହାଯାଏ। ସେଇଟା ବହୁତ ହାନିକାର ରୋଗ, ଯେଉଁଟାକି ହେଲା mouth cancer, oral cancer. That is exactly invading of growth of cells, ଯେଉଁଟାକି ବିଭିନ୍ନ ପାର୍ଟସକୁ ନଷ୍ଟ କରିଦିଏ। ତା'ର ଏକ୍ଜାକ୍ଟ କଜ୍ ଆମେ ଆଜି ଯାଏଁ ଜାଣିପାରିନୁ। ଯଦି କଜ୍ ଜାଣିପାରନ୍ତୁ, ତାହେଲେ ତା'ର ଏକ୍ଜାକ୍ଟ ଟ୍ରିଟମେଣ୍ଟ ବି ବାହାରିଯାଆନ୍ତା। ୟାର ଏକ୍ସଟ୍ରିମ୍ ଟ୍ରିଟମେଣ୍ଟ ଆଜି ଯାଏଁ କିଛି ବି ବାହାରିନି, ଯେଉଁଟାକି ମିନିମମ୍ ଟ୍ରିଟମେଣ୍ଟଟା ହେଲା କିମୋ, ରେଡ଼ିଓ ଏଗୁଡ଼ା। ବଟ୍ ଆମେ କେଉଁ ବି ଜିନିଷରେ ୟାର ଗ୍ୟାରେଣ୍ଟି ଗୋଟେ ପେସେଣ୍ଟକୁ ଦେଇପାରିବାନି କି ଗୋଟେ ପେସେଣ୍ଟ ଏଇ ରୋଗରୁ ମୁକ୍ତ ହେଇପାରିବ କି ନାହିଁ। କର୍କଟ ରୋଗଟା ପାଟି ଭିତରେ ବିଭିନ୍ନ ଜାଗାରେ ହେଇପାରେ। ଆପଣଙ୍କର ଜିଭରେ ହେଇପାରେ, ଗାଲରେ ହେଇପାରେ, ଜିଭ ତଳେ ହେଇପାରେ, ଓଠରେ ହେଇପାରେ, ତାଲୁକାରେ ହେଇପାରେ, କେଉଁଠି ବି ହେଇପାରେ ବିଭିନ୍ନ କାରଣରୁ। ମୁଖ୍ୟ କାରଣ ପ୍ରଥମ ହେଲା, ଯେଉଁଟାକି ଆମକୁ ଓଡ଼ିଶାରେ ଦେଖିବାକୁ ଅଧିକ ମିଳେ, ହେଲା ଆମର ହ୍ୟାବିଟ୍ସ। ଲୋକମାନେ ଯେଉଁଟାକୁ ଡେଲି ଗୋଟେ ହ୍ୟାବିଟ୍ସ ବନେଇ ଦେଇଛନ୍ତି, ଗୁଟଖା ହଉ, ପାନ୍, ସିଗାରେଟ୍। ସିଗାରେଟ୍ର ଫେର ବିଭିନ୍ନ ଇଏର ସିଗାର ଆସେ, ତାକୁ ଚିଲମ କୁହନ୍ତି କି ଓଲଟାରେ ଗୋଟେ ଟାଣନ୍ତି ଲୋକମାନେ, ବିଭିନ୍ନ ଟାଇପ୍ର ଯେଉଁ ସିଗାରେଟ୍ ଟାଣିବା ଆଉ ମଦ ପିଇବା। ଏଇଟା ହେଲା ଗୋଟେ ଫାର୍ଷ୍ଟ ମେଜର ଫ୍ୟାକ୍ଟର, ଯେଉଁଥିପାଇଁ କି ଆପଣଙ୍କୁ କର୍କଟ ରୋଗ ହେବାର ବହୁତ ସମ୍ଭାବନା। ସେକେଣ୍ଡ ହେଲା, ମୁଁ ଯେଉଁଟା ଆପଣଙ୍କୁ ୟା ପୂର୍ବରୁ କହିଥିଲି କି ସୂର୍ଯ୍ୟ କିରଣର ଯଦି ଲିପ୍ସ ଉପରେ, ମାନେ ଓଠ ଉପରେ ପ୍ରଭାବ ପଡ଼ିଲା, କି ଆପଣ ଯଦି ଅଧିକା ଏକ୍ସପୋଜ୍ ହେଉଛନ୍ତି ହେବାର, ବଡ଼ିରେ ଯଦି ଭିଟାମିନ୍ ଏ, ଭିଟାମିନ୍ ସିର ସଂଖ୍ୟା କମିଲା, ସେଇଟାର ବି ସମ୍ଭାବନା ଟିକେ ଅଧିକା ଥାଏ। ଯଦି ଆପଣମାନେ କିଛି ବି ଜିନିଷ ପାଟିରେ ଚୋବଉଛନ୍ତି ଆଉ ସେଇଥିରୁ ଆପଣଙ୍କୁ ଗାଲ ଚୋବେଇ ହେଇଯାଉଛି, କି ଦାନ୍ତଟା ଆପଣଙ୍କର ଦାନ୍ତରୁ ଯଦି ଆପଣଙ୍କ ଗାଲ କଟୁଛି କି ଓଠ କଟୁଛି, ତ ସେଇ ଜିନିଷଟା ବି ରିସେଣ୍ଟଲି ଆମର ବହୁତ କେସ୍ ଏମିତି ଆସିଛି, ଯେଉଁଟାକି କଳ ଦାନ୍ତରୁ ଗାଲ ଚୋବେଇ ହେଇଯାଏ। ବାରମ୍ବାର ସେଇ ଜାଗାରେ ଚୋବେଇ ହେବା କି ବାରମ୍ବାର ଆପଣଙ୍କର ସେ ଘାଟା ନ ଶୁଖିବା, ତାକୁ ଇଂଲିଶରେ କୁହାଯାଏ ଲାସରେସନ୍। ଯଦି ସେ ଜିନିଷ ହେଲା, ତାହେଲେ ସେଇଟାରୁ ଆପଣଙ୍କୁ କର୍କଟ ରୋଗ ହେଇପାରେ। ଯେଉଁମାନେ ବହୁତ ଏସବୁ ଜିନିଷର ବ୍ୟବହାର କରନ୍ତି, ଯେଉଁମାନେ ଟିକେ କେୟାରଲେସ୍ ହୁଅନ୍ତି, ଯେଉଁମାନେ ଭାବନ୍ତି କି ନାଇଁ, ଛୋଟ ଅଲସର ହେଇଛି, ଘାଟେ ହେଇଛି, ଆମେ ଜେଲ୍ ଲଗେଇଲେ ଶୁଖିଯିବା, ବଟ୍ ଅଧିକା ସଂଖ୍ୟାରେ ଏଇଟା ପୁରୁଷ ଲୋକଙ୍କୁ ହୁଏ। ଆଉ ଏଜ୍ ଦେଖିବାକୁ ହେଲେ ଆମ ବିଭାଗରେ, ଓରାଲ କ୍ୟାନ୍ସର ବିଭାଗରେ ଜେନେରାଲି ଆପଣ ଧରିପାରିବେ 18-20 ବର୍ଷ ଉପରୁ, ବଟ୍ ପୁରୁଷ ଲୋକଙ୍କୁ ବେଶୀ ହୁଏ, କାହିଁକି ସେମାନେ ଏଇସବୁ ଜିନିଷର, ଯେଉଁ ସିଗାରେଟ୍, ଗୁଟଖା, ମଦ, ଏଇସବୁ ଜିନିଷର ୟୁଜ୍ ଅଧିକା କରନ୍ତି, ତ ପୁରୁଷ ଲୋକଙ୍କୁ ଅଧିକାରେ ହୁଏ। ଓରାଲ କ୍ୟାନ୍ସର ଗୋଟେ ଏମିତିଆ ଜିନିଷ, ଆମେ ତାକୁ 3-4 ଭାଗ ଷ୍ଟେଜ୍ରେ ଡିଭାଇଡ଼ କରୁ, stage 1, stage 2, stage 3, stage 4। ତା ଟ୍ରିଟମେଣ୍ଟଟା ବି ଆମେ ସେଇଭଳିଆ ଭାଗ କରୁ। ତ ତାର ଏକ୍ଜାକ୍ଟଲି ସିମ୍ପଟମ୍ସ କିଛି ନଥାଏ, ଆପଣମାନେ ଜାଣିପାରିବେନି କି ଆମକୁ କ୍ୟାନ୍ସର ହେଇଛି କି ନ ହେଇଛି, ବଟ୍ ଆପଣମାନେ ତାର କିଛିଟା ସାଇନ୍ସ ଦେଖିପାରିବେ। ସାଇନ୍ସ ମାନେ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କ ପାଟିରେ, ଯେମିତି ଆପଣ ଜାଣିଥିବେ ପିଲାବେଳୁ ମାଆମାନେ କୁହନ୍ତି ପାଟିରେ ଟିକେ ଘା ହେଲେ ଘିଅ ଲଗେଇ ଦିଅ, ଘାଟା ଆପଣଙ୍କର ହୁଏ, ସେଇଟାକୁ ଅଲସର କୁହାଯାଏ। ଅଲସର ହେବାର କାରଣଟା ବି ବହୁତ ଅଲଗା, ସେଇଟା ମୁଁ ଆପଣଙ୍କୁ କହିବି ଅଲସର କାହିଁକି ହୁଏ। ଅଲସର ଯଦି ହେଲା ଆପଣଙ୍କର, କି ଆପଣଙ୍କ ପାଟି ଛୋଟ ଖୋଲୁଛି, ପାଟି ପୋଡ଼ୁଛି, ସଡ଼ନଲି ଆପଣଙ୍କର ଯେମିତି ପାଟିରୁ କିଛି ବ୍ଲଡ଼ ବାହାରୁଛି ବିନା କାରଣ, ଥରେ ହେଲା, ଦୁଇଥର ହେଲା, କିନ୍ତୁ ବାରମ୍ବାର ଯଦି ଆପଣଙ୍କର ବାହାରୁଛି କି ଅଧିକା ସଂଖ୍ୟାରେ ଆପଣଙ୍କର ବ୍ଲଡ଼ ବାହାରୁଛି, ତାହେଲେ ଆମେ ୟାକୁ ଗୋଟେ ସାଇନ୍ ଭାବିକି ଡକ୍ଟର ପାଖକୁ ଆପ୍ରୋଚ୍ କରିବାଟା ଉଚିତ ହେବ। ତାପରେ ଆମର ଯଦି କଥା କହିବାରେ ଭଏସ୍ଟା ଯଦି ଆମର ଚେଞ୍ଜ ହେଉଛି, ନିଜର ବଡି ୱେଟ୍ ଯଦି ଆମେ ଦେଖୁଛେ କି ଆମେ ଦୁର୍ବଳ ହେଉଛେ କି ନିଜକୁ ଦୁର୍ବଳ ଲାଗୁଛି କି ଆମର ଓଜନ କମୁଛି, ତାହେଲେ ବି ସେଇଟା ଗୋଟେ କାରଣ ହେଇଥାଇପାରେ। ତ ଏକ୍ଜାକ୍ଟଲି ଆମକୁ ଫିଲ୍ ହେବନି କି ଆମେ ଆମକୁ କ୍ୟାନ୍ସର ହେଇଛି କି ନ ହେଇଛି, ସେ ଜିନିଷଟା ବେଷ୍ଟ ଜଣେ ଡକ୍ଟର ହିଁ କହିପାରିବେ ଆପଣଙ୍କୁ। ସଡନଲି ଯଦି ଆପଣଙ୍କୁ ମୁଣ୍ଡ ବୁଲଉଛି, ଆପଣ ଭାବିବେ ନାଇଁ ମୋର ବିପି ବଢ଼ିଗଲା, ଇଏ ହେଲା, ସେଇଟା ବି କାରଣ ନୁହଁ। ସୋ ଏଇଗୁଡ଼ା କିଛିଟା ସାଇନ୍ସ। ଆଉ ବେସିକାଲି ଯେଉଁଟା ଲୋକମାନେ ଜାଣିନାହାନ୍ତି, ଓଠରୁ ବି ହୁଏ। ଯଦି ଆମେ ବେଶୀ ସୂର୍ଯ୍ୟକିରଣରୁ ଏକ୍ସପୋଜ୍ ହେବା, ତ ଓଠରେ ଯଦି ପଡ଼ିବ ସେ ସୂର୍ଯ୍ୟକିରଣ ଅଧିକା, ତାହେଲେ ସେଇଟା ବି ଗୋଟେ କାରଣ ହେଇପାରେ। ପ୍ରଥମ ଜିନିଷ ହେଲା, ଆପଣଙ୍କୁ ଯେଉଁ ସାଇନ୍ସ ହଉ କି ସିମ୍ପଟମ୍ସ ଯେଉଁଟା ବି ଆପଣ ଭାବନ୍ତୁ, ମୁଁ ଯେତିକି କହିଲି ଆପଣଙ୍କୁ, ଯଦି ଆପଣ ସେମିତି କିଛି ବି ସେ ଲକ୍ଷଣ ଆପଣଙ୍କୁ ଲାଗୁଛି, ତାହେଲେ ଇମିଡ଼ିଏଟଲି ଆପଣ ଡକ୍ଟରକୁ ଯିବାଟା, ଦେଖେଇବାଟା ଉଚିତ ହେବ। ତାପରେ ଜଣେ ଡକ୍ଟର ହିଁ କହିପାରିବେ କି ଆପଣଙ୍କୁ ସେ ଜାଗାରେ କେଉଁ ଷ୍ଟେଜ୍ର ଟ୍ରିଟମେଣ୍ଟଟା ନେବାର ଅଛି। ଆଉ କନଫର୍ମେସନ୍ ପାଇଁକି, ଯେମିତି ଆପଣ କହିଲେ ଡାଇଗ୍ନୋସିସ୍ ପାଇଁକି ଆମର ଦୁଇଟା ଟେଷ୍ଟ କରାଯାଏ, ମିନିମମ୍ ବେସିକ୍ ଟେଷ୍ଟ କରାଯାଏ। ସେଇଟା ହେଲା FNAC test, ଆଉ ଗୋଟେ ହେଲା ବାୟୋପ୍ସି। ମାନେ ଆମେ ଯଦି ପାଟି ଭିତରେ କେଉଁ ବି ଜାଗା ଆମକୁ ଟିକେ ବି ଲକ୍ଷଣ ମିଳିଲା କି ଆପଣଙ୍କର ସେ ଜାଗାରେ କିଛି ବି ଘା ଟାଇପ୍ର କିଛି ଗୋଟେ ଗ୍ରୋଥ୍ ହେଲା, ତାହେଲେ ଆମେ ସେ ଜାଗାରେ FNAC ଟେଷ୍ଟଟା କରୁ। ଆଉ ଯଦି କିଛି ଅଧିକା ସଂଖ୍ୟାରେ ଗ୍ରୋଥ୍ ଗୋଟେ ହେଇଥିବ, ଯେଉଁଟାକି ଆବନର୍ମାଲିଟି, ମାନେ ନର୍ମାଲ ପାଟିର ଫିଚରରୁ ଅଧିକା କିଛି ଗୋଟେ ହେଲା, ତାହେଲେ ସେ ଜାଗାଟା ଆମେ କାଟିକି ଲ୍ୟାବକୁ ପଠାଉ ଟେଷ୍ଟ ପାଇଁକି, ଜାଣିବା ପାଇଁ କର୍କଟ ରୋଗ ଅଛି କି ନାହିଁ। ଫାର୍ଷ୍ଟ ଜିନିଷ ହେଲା, ଏସବୁ ଯାହାର ଅଭ୍ୟାସ ଅଛି, ଗୁଟଖା, ପାନ, ମଦ, ସିଗାରେଟ୍, ସେଇଟା ଆପଣମାନେ ଛାଡ଼ନ୍ତୁ। ଦ୍ୱିତୀୟ କଥା ହେଲା, ତାପରେ ଯେତେବେଳେ ଆପଣଙ୍କୁ ଏ ସାଇନ୍ ସିମ୍ପଟମ୍ସ ଆସୁଛି, ଇମିଡ଼ିଏଟଲି ଡକ୍ଟରକୁ ଭିଜିଟ୍ କରନ୍ତୁ। ଡକ୍ଟରକୁ ଭିଜିଟ୍ କଲା ପରେ ସେମାନେ ଇନିସିଆଲ୍ ଫେଜ୍ରେ, ଯେଉଁଟାକି ଆମେ କହୁ ପ୍ରି କ୍ୟାନ୍ସରସ୍ ଲିଜନ୍ସ କହୁ ଯେଉଁଟା, ସେଇଟା ତାର ମେଡ଼ିକେସନ୍ସ ଅଛି କିଛିଟା। ସେଇ ମେଡ଼ିକେସନ୍ସ ଆପଣ ଖାଇଲେ ପ୍ଲସ୍ ଇଞ୍ଜେକ୍ସନ୍ସ କିଛିଟା ଆମେ ଦେଉ, ସେ ଜିନିଷ କରିଲେ ଆପଣଙ୍କର ଜିନିଷଟା, ରୋଗଟା ଫାର୍ଷ୍ଟ ଷ୍ଟେଜ୍ରେ ଯଦି ହେଇଥିବ ତାହେଲେ ଆପଣଙ୍କ ଠିକ୍ ହେଇଯାଇପାରନ୍ତି। ସେକେଣ୍ଡ ଷ୍ଟେଜ୍ ଯଦି ଆପଣଙ୍କର ହେଇଯାଇଥିବ, ମାନେ ଆପଣଙ୍କର କିଛିଟା ଗ୍ରୋଥ୍ ହେଇଥିବ, କିଛିଟା ଲିଜନ୍ ହେଇଥିବ, ତାହେଲେ ଆମକୁ ସେଇ ପୋର୍ସନଟାକୁ କାଟିବାକୁ ପଡ଼େ। କାହିଁକି କି କର୍କଟ ରୋଗ ଏମିତି କି ସେ ବହୁତ ଶୀଘ୍ର ବହୁତ ଅନ୍ୟ ଅର୍ଗାନ୍ସକୁ ବ୍ୟାପିଯାଏ କି ଅନ୍ୟ ବଡ଼ିର ପାର୍ଟସକୁ ବ୍ୟାପିଯାଏ। ଆପଣଙ୍କୁ ଜିଭରେ ଧର ହେଇଥିବ, ସେ ଟୋଟାଲ୍ ପାଟିରେ ହେଇପାରେ, ଥୋଡ଼ିରେ ହେଇପାରେ, ବହୁତ ଜାଗାରେ ହେଇପାରେ। ତ ସେକେଣ୍ଡ ଷ୍ଟେଜ୍ରେ ଆମେ ତା'ର ଟ୍ରିଟମେଣ୍ଟଟା କରୁ, ଜେନେରାଲି କାଟି ଦେଉ ସେଇ ପୋର୍ସନଟାକୁ, ତାହେଲେ ସେ ଅନ୍ୟ ପାର୍ଟସକୁ ସ୍ପ୍ରେଡ଼୍ କରିନଥିବ। ତାପରେ କିମୋଥେରାପି ଓ ରେଡ଼ିଓଥେରାପି ଟ୍ରିଟମେଣ୍ଟ ହୁଏ। ଥାର୍ଡ଼ ଷ୍ଟେଜ୍ରେ ବି ଏକ୍ଜାକ୍ଟଲି ସେଇଭଳିଆ ହୁଏ, ବଟ୍ ଡୋସେଜଟା ଆପଣଙ୍କର ବଢ଼ିଯାଏ, କିମୋ ରେଡ଼ିଓଥେରାପିର ବଢ଼ିଯାଏ। ଫୋର୍ଥ ଷ୍ଟେଜ୍ରେ ଆମେ ବଡ଼ିର ଯେଉଁ ବି ପାର୍ଟରେ ଆଫେକ୍ଟ ହେଇଥାଉ କି ଆମ ବିଭାଗରେ ଓରାଲରେ ଆଫେକ୍ଟ ହଉ, ସେ ପାର୍ଟଟାକୁ ତ ଆମେ କାଟିଦେଉ, କିନ୍ତୁ ହୋପ୍ କିଛି ଆଉ ନଥାଏ କି ଆମେ ପେସେଣ୍ଟକୁ କହିପାରିବା କି ଆଉ କେତେ ଦିନ କ'ଣ ଜଣେ ବଞ୍ଚିପାରିବ। ଓରାଲ କ୍ୟାନ୍ସରକୁ ମୁଁ ବାରମ୍ବାର କହି ଆସୁଛି କି ଆପଣ ନିଜେ ହିଁ କେୟାରଫୁଲ୍ ହେଇପାରିବେ। କ୍ୟାଟେଗୋରିକାଲି ଓରାଲ କ୍ୟାନ୍ସର ପାଇଁ ମୁଁ କହୁଛି। ଫାର୍ଷ୍ଟ ମୁଁ ଆପଣଙ୍କୁ ଦେବି ଉଦାହରଣ କି ମଦ, ସିଗାରେଟ୍, ପାନ, ବିଡ଼ି, ଏଇସବୁ ଜିନିଷ, ଗୁଟଖା, ଏସବୁ ଜିନିଷର ଅଭ୍ୟାସ ଛାଡ଼ନ୍ତୁ। ସେକେଣ୍ଡ ହେଲା, ଯଦି ବି ଆପଣ କରିଛନ୍ତି, ଛାଡ଼ନ୍ତୁ ଆଉ ଡକ୍ଟରକୁ ଦେଖାନ୍ତୁ। ଥାର୍ଡ଼ ଜିନିଷ ହେଲା, ଆପଣ ଯେଉଁଟାକି ଆମେ କହୁ regular checkup, regular dental checkup, ଆପଣ ଡକ୍ଟର ପାଇଁକି ଯାଇକି ତାକୁ ଦେଖାନ୍ତୁ। ନେକ୍ସଟ ହେଲା, ଆପଣ ଯଦି କିଛି ବି ଲକ୍ଷଣ ପାଉଛନ୍ତି, ଯାହା ବି ମୁଁ କହିଲି ଆପଣଙ୍କୁ, ତାହେଲେ ଆପଣ ଇମିଡ଼ିଏଟଲି ଡକ୍ଟରକୁ ଯାଇକି ଦେଖାନ୍ତୁ। ଆଉ ଗୋଟେ ଜିନିଷ ହେଲା, ଅତ୍ୟଧିକ ଗରମ ଜିନିଷ ଯେଉଁମାନେ ବି ଖାଉଛନ୍ତି, ତାଙ୍କ ପାଇଁକି ବି ଆଜିକା ଡେଟ୍ରେ ଏଗୁଡ଼ା ସବୁ ବାହାରିଛି କି ଏଇଟା ଉଚିତ ନୁହଁ। ତ ଆପଣ ନିଜେ ହିଁ କଣ୍ଟ୍ରୋଲ କରିପାରିବେ ନିଜର ହ୍ୟାବିଟ୍ସକୁ, ଆଉ ନିଜେ ବି ଟିକେ ସତର୍କ ରହିପାରିବେ ଡକ୍ଟରକୁ ଦେଖେଇକି। ଯାହା ବି ମୁଁ ଆଜି କହିଲି, ବିଭିନ୍ନ ଲୋକଙ୍କୁ ଏଇ ମେସେଜଟା ସ୍ପ୍ରେଡ଼୍ କରନ୍ତୁ କି ଗୋଟେ ହାତ ଦେଇକି ଆଉ ଗୋଟେ ହାତ ଦେଇକି ଯିଏ ବି ଖାଉଛି, ସାଙ୍ଗସାଥି ଯିଏ ବି ଆପଣଙ୍କ ଆଖପାଖରେ, ତାଙ୍କୁ ଏଇ ବଦ ଅଭ୍ୟାସଟାକୁ ବନ୍ଦ କରାନ୍ତୁ, ପ୍ଲସ୍ ଡକ୍ଟରକୁ ଦେଖାନ୍ତୁ।
ଥାର୍ଡ଼, ଆପଣଙ୍କର ଖାଦ୍ୟ ଠିକ୍ସେ ଖାଆନ୍ତୁ, ବଡ଼ିର ରେଗୁଲାର ଚେକଅପ୍ କରନ୍ତୁ। ବଡ଼ିର ରେଗୁଲାର ଚେକଅପ୍ କଲେ, ଯେମିତି ମୁଁ କହିଥିଲି ଭିଟାମିନ୍ ଏ, ଭିଟାମିନ୍ ସି, ଆମେ ଏଇସବୁ ଜିନିଷର ଲକ୍ଷଣ କିଛି ପାଇପାରିବାନି। ବେଳେବେଳେ ଜିଭରେ ଘା ହେଇଯାଏ, ତ ଆପଣ ସେଇ ଜିନିଷ ଘିଅ ଲଗେଇକି, ଏଇଟା ଲଗେଇକି, ଜେଲ୍ ଲଗେଇକି ଠିକ୍ ହେଇଯାନ୍ତି, ବଟ୍ ଆପଣ ଜାଣିପାରନ୍ତିନି କି ଆମ ବଡ଼ିରେ କେଉଁ ଜିନିଷଟା କମିଲେ ଏଇ ଜିନିଷଟା ହେଲା। ତ ଏଇ ଜିନିଷଟା ଆପଣ ନିଜର ସୁରକ୍ଷିତ ହେବାର ମୁଁ ଆପଣଙ୍କୁ କହିଲି କି ଏଇଗୁଡ଼ାର ରେଗୁଲାର ଚେକଅପ୍ କରନ୍ତୁ, ବ୍ଲଡ଼ ଟେଷ୍ଟ କରନ୍ତୁ, ପ୍ୟାଥୋଲୋଜିକାଲ ଟେଷ୍ଟ କରନ୍ତୁ, ଆଉ ଭଲ ଖାଆନ୍ତୁ, ପାଣି ସଫିସିଏଣ୍ଟଲି ପିଅନ୍ତୁ, ବାହାର ଜିନିଷ କମ୍ ଖାଆନ୍ତୁ, ଖରାଠୁ ମିନିମମ୍ ଯେତିକି ନେବା କଥା ଖରା ନିଅନ୍ତୁ। ଓଠରେ ଯେଉଁଟା କହିଲି ଏକ୍ସପୋଜ୍ ହେବାଟା, ସେଇଟା ଆପଣ ଲିପ୍ ବାମ୍ ଲଗେଇକି ବାହାରକୁ ଯାଆନ୍ତୁ। ମୋଷ୍ଟଲି ସମର୍ସରେ ଆପଣ ସେ ଜିନିଷ କରନ୍ତୁ କି ମୁହଁକୁ କଭର୍ କରନ୍ତୁ। ଏତିକି ମୁଁ ଆପଣମାନଙ୍କୁ କହିବି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।